ଗୁଗୁଲ ମ୍ୟାପ୍ ଭୁଲ ଦେଖାଉଛି, ଆମେ ଲେଫ୍ଟରେ ଆସିଥିଲେ, ଆମେ ରାଇଟ୍ରେ ଯାଉଛେ, ଲେଫ୍ଟ ଯିବା। ଆମେ ବୁଲାବୁଲି କଲା ଭିତରେ ଆମକୁ ଗୋଟେ ହେଇଗଲା ବୁଲାବୁଲି। ଲାଷ୍ଟ ବୁଲିକି ଯେତେବେଳେ ଆମେ ପାହାଡ଼ ଉପରୁ ଥଳିରୁ ଫେରୁଥିଲୁ ତଳକୁ, ଆମର ଜଣେ ସାଙ୍ଗ ଟିକେ ତରତର ହେଇକି ଥିଲା, ସେ ଜାଗା ଜାଣିନଥିଲା। ମୁଁ ଯାହା ଜାଣିଥିଲି, ସେ ଲୋକେସନରେ ମାରିକି ଟିକେ ଭୁଲ ଜାଗାରେ ଗଲା ହାରି। ଯଦି ଗଲା ହାରି, ସେମାନେ ଯାଉ ଯାଉ ମୁଁ ଟିକେ ପଛରେ ରହିଗଲି। ମୁଁ ଯେହେତୁ ସବା ଆଗରେ ଥିଲି, ତ ଓହ୍ଲେଇଲା ବେଳେ ମୁଁ ସବା ପଛରେ ରହିଲି, ସେ ଟିକେ ଆଗରେ ପଳେଇଲେ। ଆଉ ଏମିତି ଯାଉ ଯାଉ ଟିକେ ଭୁଲ ବାଟରେ ପଳେଇଲେ। ତ ମୁଁ ତାଙ୍କୁ ମନା କଲି ଯେ ଭାଇ, ଏଇଟା ଭୁଲ ବାଟ ଆଉ ଗୁଗୁଲ ମ୍ୟାପ୍ ଭୁଲ ଦେଖାଉଛି, ଆମେ ଲେଫ୍ଟରେ ଆସିଥିଲେ, ଆମେ ରାଇଟ୍ରେ ଯାଉଛେ, ଲେଫ୍ଟ ଯିବା। ଯେ ସେଠୁ କହିଲେ, ହଉ ଭାଇ, ଠିକ୍ ଅଛି, ତୁ ତ ଜାଣିଛୁ, ଚାଲ ଆମେ ଲେଫ୍ଟରେ ଯିବା। ଆଉ ତାପରେ ଆମେ ଲେଫ୍ଟରେ ଗଲୁ। କିନ୍ତୁ ଲେଫ୍ଟରେ ଗଲା ପରେ ବି ଯେହେତୁ ଆମେ ଟିକେ ରଙ୍ଗ ରୁଟ୍ରେ ପଳେଇଥିଲୁ, ଲେଫ୍ଟରେ ଯାଇକି ବି ଆମେ ଆଉ ଆମର ଠିକ୍ ରାସ୍ତାରେ ପହଞ୍ଚି ପାରିଲୁନି। ତାପରେ ଆମେ ବହୁତ ସମୟ ଧରି ଏପଟ ସେପଟ ଏପଟ ସେପଟ ହେଲା ଭିତରେ ଯେତେବେଳେ ଆମେ ବାଟ ନ ପାଇଲୁ, ତାପରେ ଆମେ ଆମର ଘରକୁ କଣ୍ଟାକ୍ଟ କରିଥିଲୁ। ଘରେ ଆମକୁ ଜଣେଇଲେ ଯେ ଆମର ପୂର୍ବ ଦିଗ ଦେଖିକି ଆପଣ ଯାଆନ୍ତୁ, ପୂର୍ବ ଦିଗ ଦେଖିକି ଗଲେ ଆମର ମନ୍ଦିର ପାଖକୁ ପହଞ୍ଚିଯିବେ। ତ ଆମେ ପୂର୍ବ ଦିଗ ଦେଖିକି ମାଡ଼ି ଚାଲିଲୁ, ପୂର୍ବ ଦିଗ ଦେଖିକି ମାଡ଼ି ଚାଲିଲୁ, କିନ୍ତୁ ଆମକୁ କମ୍ପାସ ବି ଭୁଲ ଦେଖେଇଲା, ଯାହାଫଳରେ କି ଆମେ ପୂର୍ବ ଆସିବା ବଦଳରେ ପଶ୍ଚିମ ଦିଗ ଦେଇ ବହୁତ ଭିତରକୁ ପଳେଇଗଲୁ। ତେଣୁକରି ଆମେ ବହୁତ ଭିତରେ ଯାଇ ଫସିଗଲୁ, ଯେହେତୁ ଆମେ ଆଉ ତାପରେ ତା ଆଗକୁ ଆଉ ବାଟ ନଥିଲା, ବହୁତ ବଡ଼ ଖାଲ ଥିଲା, ଯେଉଁଠିକି ଆମେ ଆଉ ଟୋଟାଲି ଆଉ ଆଗକୁ ଯାଇପାରିଲୁନି କି ପଛକୁ ଯାଇପାରିଲୁନି।
କେମିତି ପୋଲିସ ଖବର ପାଇଲା?
ପୋଲିସକୁ ଆମେ ତାପରେ ନେକ୍ସଟ 5:30 ହେଇଗଲା, ସନ୍ଧ୍ୟା ଟାଇମ୍ ଯେତେବେଳେ ହେଇଗଲା, ଆମେ ପୋଲିସକୁ ଇନଫର୍ମ କଲୁ ଯେ ସାର୍, ଆମେ ଏମିତି ଟିକେ ଫସିଯାଇଛୁ, ଆମକୁ ଟିକେ ହେଲ୍ପ କରନ୍ତୁ, ଆଉ ଆମେ ବୁଲିବାକୁ ଆସିଥିଲୁ, ଏମିତି ଏମିତି ଆଉ ଏ ସେ। ତ ପୋଲିସ ଆଗ ଥରେ ଦୁଇଥର ଆମକୁ କଲ୍ରେ ନେଲେ, ଟ୍ରାଏଲ୍ କଲେ। ତାପରେ ସେଠୁ ନେକ୍ସଟ ଟାଇମ୍ ସେ ଆକ୍ସନ୍ ମୋଡ଼ରେ ଆସିଲେ, କହିଲେ ହଉ ଠିକ୍ ଅଛି, ଆମେ ଆପଣଙ୍କ ପାଖରେ ପହଞ୍ଚିବୁ, ଲୋକେସନ୍ ଆମକୁ ସେଣ୍ଡ କରନ୍ତୁ, ଲାଇଭ୍ ଲୋକେସନ୍। ଆମେ ଲାଇଭ୍ ଲୋକେସନ୍ ଦେଇଥିଲୁ ନେଟୱାର୍କ ଜାଗାକୁ ଯାଇକି ବହୁତ କଷ୍ଟରେ, ଯେହେତୁ ଜଙ୍ଗଲରେ ସବୁ ଜାଗାରେ ନେଟୱାର୍କ ଆସେନି।
କେତେବେଳକୁ ରେସ୍କ୍ୟୁ କଲେ?
ଆମକୁ ରେସ୍କ୍ୟୁ କଲେ, ଆମେ ତ 11ଟାରେ ଜଙ୍ଗଲକୁ ଯାଇଥିଲୁ, ଆମକୁ ରେସ୍କ୍ୟୁ କଲାବେଳକୁ 12ଟା ପରେ ହେଇଗଲା।
ମେଡ଼ିକାଲ
ତାପରେ ମେଡ଼ିକାଲରେ ଆମକୁ 1, 1:30 ଯାଏଁ ଆମର କାମ ଟିକେ ଚିକିତ୍ସା ହେଲା। ଆମର ନର୍ମାଲ ଚିକିତ୍ସା ହେଲା ପରେ, ଆମ ବଡ଼ି ଫିଟ୍ ଅଛି ବୋଲି ଜାଣିଲା ପରେ ଆମକୁ ଆଣିକି ସାର୍ମାନେ ଥାନାରେ ଆଣିଥିଲେ, ଆମ ଖାଇବା ପିଇବା ବ୍ୟବସ୍ଥା କରିଥିଲେ। ଆଉ ଧନ୍ୟବାଦ ଦେବୁ ଆମର ମିଡ଼ିଆ ଭାଇମାନଙ୍କୁ, ଧନ୍ୟବାଦ ଦେବୁ ପ୍ରଥମତଃ। ଆଉ ତାପରେ ନେକ୍ସଟ ଆମର ସିଷ୍ଟମ୍, ଆମର ଓଡ଼ିଶା ପୋଲିସକୁ ଧନ୍ୟବାଦ ଦେବୁ, ଆମର ଢେଙ୍କାନାଳ ପୋଲିସକୁ ଧନ୍ୟବାଦ ଦେବୁ। Thank you. କଟକରୁ ଆସିଥିଲେ, କଟକ ତାଙ୍କର ନୂଆପଡ଼ା କଟକର ଆମର ଲିଙ୍କ ରୋଡ଼ରୁ ସେ ଆସିଥିଲେ।
ସେ ଆପଣଙ୍କ ସାଙ୍ଗ ଥିଲେ?
ଆଜ୍ଞା, ସେ ବି ଆସିଥିଲେ, ଭଲରେ ଭଲରେ ଆସିଥିଲେ, ଭଲରେ ଭଲରେ ଗଲେ, କାହାର କିଛି ଅସୁବିଧା ହେଇନି। ଧନ୍ୟବାଦ, thank you.
Challenging ତ ଥିଲା କାଲି, ଯେହେତୁ ବର୍ଷା ପାଗ ଯୋଗୁଁ ଆଉ ସେ ଟେରେନ୍ ଯେଉଁଠି ଆମକୁ ସନ୍ଧ୍ୟାବେଳକୁ ଖବର ଆସିଲା, ଲୋକେସନ୍ ଗୋଟେ ବ୍ରଡ଼ ଲୋକେସନ୍ ମିଳିଥିଲା, ସେଇଥିରେ ଆମ ଟିମ୍ ଫରୱାର୍ଡ଼ ଯାଇକି ପ୍ରଥମେ ଯାଇକି ଖୋଜିଥିଲେ। ଖୋଜିଲା ପରେ ଆମକୁ ଲାଗିଲା କି ଆଉ ଅନ୍ୟ ଟିମ୍ ବି ଡିପ୍ଲୟ କରିବାକୁ ପଡ଼ିବ। ତ ଆମର ପାଖାପାଖି ତିନିଟା ଟିମ୍ ଡିପ୍ଲୟ ହେଇଥିଲେ, led by range officer Mishra babu himself, ଆଉ ତା ସହିତ ସଦର ଫରେଷ୍ଟର, ସଦର ଫରେଷ୍ଟ ଗାର୍ଡ଼ ଆଉ ସ୍କ୍ୱାଡ଼ ମେମ୍ବର୍ସ ମାନେ ସବୁ ଥିଲେ। ଗୋଟେ ବ୍ରଡ଼ ଲୋକେସନ୍ ଆମେ ଭାବୁଥିଲୁ ଯେଉଁଠି ଅଛନ୍ତି ସେମାନେ, ସେଇଥିରେ ହିଁ, କିନ୍ତୁ ସେଟା ଗୋଟେ ଖୋଲ ସାଇଡ଼୍ ଥିଲା ଆଉ ସେଇଠି ସେମାନେ ମୁଭମେଣ୍ଟ ଷ୍ଟାର୍ଟ କଲେ। ଆଉ ଗୋଟେ ପଏଣ୍ଟ ଅଫ୍ ଟାଇମ୍ ପରେ ତାଙ୍କୁ ଲାଇଟ୍ ୱେଟ୍ ଟର୍ଚ୍ଚ ଲାଇଟ୍ ସବୁ ଦେଖାଗଲା। ଦେଖାଗଲା ପରେ ସେ ଧୀରେ ଧୀରେ ସେଇଠି ଯେହେତୁ ବୁଶ୍ ଅଣ୍ଡର ଗ୍ରୋଥ୍ ବହୁତ ହାଇ ଥିଲା, ସେଇଟା ପାଇଁ ଟିକେ ସ୍ଲୋ ମୁଭମେଣ୍ଟ ହେଲା, but eventually they were able to find the team. ପାଖାପାଖି 12ଟା ପାଖାପାଖି ସେମାନେ ତାକୁ ଟ୍ରେସ୍ ଆଉଟ୍ କଲେ। 12ଟା ପରେ ତାଙ୍କୁ ଘଣ୍ଟେ ଦେଢ଼ ଘଣ୍ଟା ଲାଗିଗଲା ତଳକୁ ଫେରିବା ପାଇଁ। ଆଉ ତା ସହିତ ପୋଲିସ ଟିମ୍ ପୁରା ସପୋର୍ଟ କରିଛି, ଏସ୍ପି ନିଜେ ଥିଲେ କାଲି ସନ୍ଧ୍ୟାବେଳେ, ଆମେ ବି ଥିଲୁ। ଆଉ ତା ସହିତ ଲୋକାଲ୍ ଗାଁ ଲୋକମାନେ ବହୁତ ସପୋର୍ଟ କରିଛନ୍ତି, ଫୋନ୍ କରିବା, ଟର୍ଚ୍ଚ ଲାଇଟ୍କୁ ପ୍ରୋଭାଇଡ଼ କରିବା, ଏସବୁ ଜିନିଷରେ ମାନେ it was a coordinated group effort. ଆଉ ସକ୍ସେସଫୁଲି 1, 1:30 ବେଳକୁ ତାଙ୍କ ଟିମ୍ ତଳକୁ ଓହ୍ଲେଇଲେ। Everyone were fit and fine, କିଛି ଏମିତି ଇସ୍ୟୁ ନଥିଲା। ସମସ୍ତଙ୍କୁ ତାପରେ ମେଡ଼ିକାଲ ଟେଷ୍ଟ ପାଇଁ ପଠାହେଲା ଆଉ ଆଜି ସକାଳେ ସେ ହ୍ୟାଣ୍ଡ ଓଭର ହେଇଥିବେ ପୋଲିସ ତାଙ୍କର।
ସାର୍, କ'ଣ କହିବା, ଯେହେତୁ ଡେନ୍ସ ଫରେଷ୍ଟ ଥିଲା, ତ ସେଠି ୱାଇଲ୍ଡ ଆନିମଲଙ୍କର କିଛି
ଅବଭିୟସଲି ସେଇଠି ଏରିଆରେ ଆମର ହାତୀ ମୁଭମେଣ୍ଟ ବି ରୁହେ। ଅନ୍ୟ ତ ମାନେ ଯେଉଁ ନର୍ମାଲ ଆନିମଲ୍ ଯେଉଁଟା ରହନ୍ତି, ସେମାନେ ସବୁ ରହିବେ ସବୁ, ମାନେ ରେପ୍ଟାଇଲ୍ସ ହଉ କି ଆମ୍ଫିବିଆନ୍ସ ହଉ କି, ଏମାନେ ତ ଥିଲେ। ବଟ୍ ଚ୍ୟାଲେଞ୍ଜ ଥିଲା ଟେରେନ୍ ଆଉ ପ୍ଲସ୍ ବର୍ଷାର ଟିକେ ରିସ୍କଟା ଯେଉଁ ରହୁଥିଲା, ସେଇଟା ପାଇଁ ଇକ୍ୱାଲି ଚ୍ୟାଲେଞ୍ଜିଂ ଥିଲା। ସେ ପାଖରେ ସଡନ୍ ମାନେ ସେ ପେରିଫେରିରେ ନଥିଲେ ହାତୀ, ଟିକେ ଦୂରରେ ଥିଲେ, ବଟ୍ ଯଦି ଥାଆନ୍ତେ ହାତୀ ତ it would been even more challenging.
ସାର୍, ଶେଷ ପ୍ରଶ୍ନ ହେଉଛି ଯେ କ'ଣ କହିବା କି ଆଉ ଯଦି ମାନେ ଧରି ନିଅନ୍ତୁ ସେଭଳି ସ୍ଥାନକୁ ଯିବା ପାଇଁକା ଏବେ ବନ ବିଭାଗ ତରଫରୁ କିଛି ରୋକଥାମ
ନାଇଁ, ଆମେ ଏସ୍ପେଶାଲି ସେଇଠି କେତେଟା ନୋଟିସ୍ ବୋର୍ଡ଼ ଆଇଡେଣ୍ଟିଫାଏ କରୁଛୁ ଜାଗା, ସେଇଠି ଇମିଡ଼ିଏଟଲି ନୋଟିସ୍ ବୋର୍ଡ଼ କରାହେବ। ପ୍ଲସ୍ ସବୁ ଲୋକାଲ୍ ଲେଭେଲରେ ବି ଆମେ ଏବେ ଡିସାଇଡ଼୍ କରୁଛୁ କି ସେ ଏରିଆରେ ମାନେ ଜଣାଶୁଣା ଲୋକ ନଥାଇକି ଯିବା କଥା ନୁହେଁ। ଆପଣ ମନ୍ଦିର ଯାଆନ୍ତୁ, ଦର୍ଶନ କରନ୍ତୁ, କିନ୍ତୁ ତା ଆଗରେ ଏସ୍ପେଶାଲି ମନସୁନ୍ କ୍ଲାଇମେଟ୍ରେ ଏମିତି ଏକ୍ସପ୍ଲୋର କରିବା କଥା ନୁହେଁ। ବହୁତ ଜଣ ଜୋସ୍ରେ ପଳେଇ ଯାଆନ୍ତି, କିନ୍ତୁ ସେଇଟା କଲା ମାନେ ଲାଇଫ୍ ପ୍ରତି ରିସ୍କ ଆଉ ବହୁତ ପ୍ରୋବ୍ଲେମ୍ ହେଇଯାଏ। ତ ଏସବୁ ଜିନିଷକୁ ଆଗରେ ରଖିକି ଆମେ ଭାବୁଛୁ କି ଲୋକ ଟିକେ ସତର୍କ ହେଇକି ତାଙ୍କର ଯାହା ଇନଷ୍ଟ୍ରକ୍ସନ୍ ଅଥରିଟିଜ୍ ଦେବେ ତାକୁ ଫଲୋ କରିବେ ଆଉ ଏମିତି ଭେଞ୍ଚର ଆଉଟ୍ କରିବେନି ଅନନୋନ୍ ଟେରିଟୋରିଜ୍।